Hi friends, welcome back to my channel. ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ବାଇକ୍ କିଣିଛି। ତ ତାର ଫାଷ୍ଟ ସର୍ଭିସିଂର ଭିଡ଼ିଓ ମୁଁ ବନାଉଛି। ଆଉ ଫାଷ୍ଟ ସର୍ଭିସିଂରେ ମୋର କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଫାଷ୍ଟ ସର୍ଭିସିଂରେ ବାଇକ୍ର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ତ ଯେତେ ସବୁ ପୁରୁଣା ଇଞ୍ଜିନ୍ ଅଏଲ୍ ଅଛି, ତାକୁ ବର୍ତ୍ତମାନ ବାହାର କରାହେଉଛି। ଆପଣମାନେ ଦେଖନ୍ତୁ। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ଏବେ ମୋ ବାଇକ୍ର ସର୍ଭିସିଂ ସେଣ୍ଟରରେ ଅଛି। ତ ଆପଣମାନେ ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ସବୁ ପୁରୁଣା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଉଛି। ଆଉ ବାକି ମୋର ତ ନୂଆ ଗାଡ଼ି, ବେଶୀ କିଛି କାମ ହେବନି। ଯେତିକି ଏଠି ମାନେ ଷ୍ଟାଫ୍ କହୁଥିଲେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଆଉ ଗୋଟେ କ'ଣ ଏୟାର ଫିଲ୍ଟର ଅଛି, ଏୟାର ଫିଲ୍ଟର ଚେଞ୍ଜ ହେବ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ଆମର ପୁରୁଣା ଇଞ୍ଜିନ୍ ଅଏଲ୍ ସବୁ ବାହାରି ସାରିଲାଣି ବାଇକ୍ରୁ। ତ ଏଇଟାକୁ ବନ୍ଦ କରାହେଉଛି ଆଉ ନୂଆ ଇଞ୍ଜିନ୍ ଅଏଲ୍ ଆଉ ଟିକେ ପରେ ପଡ଼ିବ। ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଖୋଲିକି ଏୟାର ଫିଲ୍ଟର ଲଗା ହେବ ଆଉ ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିବ। ତ ଆପଣ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ଆମର ଏୟାର ଫିଲ୍ଟର ଆଉ ଏହାର କଷ୍ଟ ହେଉଛି 190। ତ ଦେଖନ୍ତୁ, ଏଇଟା ରୟାଲ ଏନଫିଲ୍ଡର ଜେନ୍ୟୁନ୍ ପାର୍ଟସ୍। ତ ଏଇଟା ବର୍ତ୍ତମାନ ମୋ ଗାଡ଼ିରେ ପଡ଼ିବ।
8:30 ପର୍ଯ୍ୟନ୍ତ ଜଳିଖିଆ ବଳିଖିଆ ଦବା କଥା। 5 ଟଙ୍କା ରହିଲୁ, 20 ଟଙ୍କା ଲେଖା ହେଲେ 100 ଟଙ୍କା ହେଲାଣି। ଇଏ ହେଉଛି କେଶ।
କେଶ ଭାଇ ଆମର ଗାଁରେ ଫେମସ୍। ଆଉ ମୁଁ ଗୋଟେ ଟାୟାର ସାଇଜ କଲି ଯେ ସେ କହିଲା
ବୁଲେଟ ଗାଡ଼ି ସର୍ଭିସିଂ କରିନଥିବେ ନାଇଁ କି? ବୁଲେଟ ଗାଡ଼ି ସର୍ଭିସିଂ କରିନଥିବେ।
ଆମ ଗାଁରେ ସେ ଟାୟାର ସାଇଜ ଜଣେ କହିଲା ଷ୍ଟାଣ୍ଡାର୍ଡର ଟାୟାର। ମୁଁ କହିଲି, ଏବେ ଟାୟାର ସାଇଜ ସବୁ ସେମ୍। କହିଲା, କ'ଣ କେଶବ ଭାଇ କହୁଥିଲେ 110। ମୁଁ କହିଲି, କୋଉ କେଶବ ଭାଇ? ମୁଁ ଜାଣିନଥିଲି ତମକୁ ସେତେବେଳେ ଭାଇ। କହିଲେ, କ'ଣ କୋଉ କେଶବ ଭାଇ? କେଶବ ଭାଇ ବୁଲେଟର ଏକ୍ସପିରିଏନ୍ସ ପୁରା। ଏ ଫାଷ୍ଟ ସର୍ଭିସଟା ହେଲା ପରେ ଯାହେଲେ ଚଲେଇ ହବ ନା ନାଇଁ? 80ରେ ଚଲେଇ ହବ ନା ନାଇଁ? ଆଗରୁ ଚଲଉନଥିଲି ଫାଷ୍ଟ ସର୍ଭିସ।
ତମେ ଯେମିତି କରୁଛ।
କିଛି ହବନି କି? ଏବେ ମୋର ଗାଡ଼ିର ଚେନ୍ ଢିଲା ଅଛି କି ଟାଇଟ୍ ଅଛି, ସେଇଟା ଦେଖିକି ସେ ଅନୁସାରେ ସେ ସେଟିଂ କରୁଛନ୍ତି। ଏବେ ଦେଖନ୍ତୁ, ଗାଡ଼ିରେ ପଡ଼ୁଛି ଇଞ୍ଜିନ୍ ଅଏଲ୍। ଆଉ ମାନେ ଏଇଟା ହେଉଛି ରୟାଲ ଏନଫିଲ୍ଡର ଜେନ୍ୟୁନ୍ ଇଞ୍ଜିନ୍ ଅଏଲ୍। ଏବେ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ବି ପଡ଼ିସାରିଛି ଆଉ ଏୟାର ଫିଲ୍ଟର ବି ପଡ଼ିସାରିଛି। ଏବେ ତା'ର ଇ ବିଲିଂ କରିବେ। ତ ଦେଖନ୍ତୁ, ଫଟୋ ଉଠେଇକି ମୋବାଇଲରେ ଇ ବିଲିଂ କରାହେଉଛି। ଆଉ ବାକି ଯାହା ଆଉ ଟିକେ ଦେଖିବେ, ଟିକେ କ'ଣ ଗାଡ଼ିର ଅଏଲିଂ ହେବ, କ'ଣ ହେବ, ସେଇଟା ଏଇଠୁ ବାହାରିଲା ପରେ ସେ ଦେଖିବେ। 480 କେତେ ହେଇଥିବ? ଫାଇନାଲି ଏବେ ମୋର ଗାଡ଼ି କାମ ସରିଲା ଆଉ ଗାଡ଼ିକୁ ଏବେ ବର୍ତ୍ତମାନ ବାହାର କରାହେଉଛି। ଆଉ ବାକି ମୁଁ ଆଉ ଟିକେ ପରେ ଆପଣଙ୍କୁ ଜଣାଉଛି କେତେ ଟଙ୍କା ଖର୍ଚ୍ଚ ହେଲା ଗାଡ଼ିରେ। ଆଉ ଦେଖନ୍ତୁ, କେମିତି ଟ୍ରିକ୍ ଲଗେଇକି ସେ ଗାଡ଼ିକୁ ବୁଲାଉଛନ୍ତି। ଆଉ ଗାଡ଼ି ତ ଆପଣ ଜାଣିଥିବେ, ରୟାଲ ଏନଫିଲ୍ଡର ଗାଡ଼ି ବହୁତ ହେଭି, ପାଖାପାଖି 190 କେଜି।
ତ ମାନେ ଟିକେ ତାକୁ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ। ସେ ଟ୍ରିକ୍ ଲଗେଇକି ଷ୍ଟାଣ୍ଡ ମାରିକି ଗାଡ଼ିକୁ ବୁଲେଇ ଦେଲେ। ଏବେ ଗାଡ଼ିକୁ ବାହାର କରୁଛନ୍ତି। ଏବେ ଗାଡ଼ିକୁ ଷ୍ଟାର୍ଟ କରିକି ସେ ଚେକ୍ କରୁଛନ୍ତି। ଆଉ ଆପଣମାନେ ଶୁଣନ୍ତୁ ବୁଲେଟର ସାଉଣ୍ଡ। ଏବେ ମୋ ଗାଡ଼ିର ଚେନ୍ ଅଏଲିଂ କରାହେଉଛି। ସର୍ଭିସିଂ ପରେ ଏବେ ମୁଁ କରୁଛି ମୋ ଗାଡ଼ିକୁ ୱାଶ୍। ଏଇଟା ମୁଁ ସର୍ଭିସ୍ ସେଣ୍ଟରକୁ ନେଇ ଆସିଛି ଏଠି ଗାଡ଼ିକୁ ଧୋଇବା ପାଇଁ। ତ ଗାଡ଼ିକୁ ଭଲସେ ମାନେ ଧୋଇବେ ଆଉ ଗାଡ଼ିରେ ଯାହା ମାନେ ସବୁ ମଇଳା ଲାଗି ତାକୁ ସଫା କରିବେ। ଦେଖନ୍ତୁ। ଏବେ ଦେଖନ୍ତୁ, ଗାଡ଼ି ଧୁଆ ସରିଗଲାଣି। ଆଉ ଗାଡ଼ି ଧୁଆ ସରିଲା ପରେ ଗାଡ଼ି ପୁରା ରେଡ଼ି। ଆଉ ଟିକେ ପରେ ମୁଁ ନେଇକି ଘରକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ବୁଲେଟ୍ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବନେଇଛି ମୁଁ। ଆଉ ଆପଣମାନେ ଦେଖନ୍ତୁ। ଆଉ ମୋତେ ସର୍ଭିସିଂ କଷ୍ଟ ଆସିଥିଲା ଟୋଟାଲ୍ 860, 866 ଟଙ୍କା କେତେ ଏମିତି ଆସିଥିଲା। ତ ଡିସକାଉଣ୍ଟ କରିକି 860 ଟଙ୍କା ନେଇଥିଲେ। ତ ଯେଉଁମାନେ ନୂଆ ବୁଲେଟ୍ କିଣିବା ପାଇଁ ଚାହୁଁଛନ୍ତି ଆଉ ବୁଲେଟ୍ର ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଆଉ ତା'ର ମେଣ୍ଟେନାନ୍ସ କେତେ କ'ଣ ପଡ଼ିବ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହି ରଖୁଛି, ଆପଣମାନେ ବୁଲେଟ୍ କିଣିଲେ କିଛି ବି ଏକ୍ସଟ୍ରା ସର୍ଭିସିଂ କଷ୍ଟ କିଛି ଲାଗିବନି। ଯେମିତି ନର୍ମାଲ ଗାଡ଼ି ଚଲେଇଲେ ଆପଣଙ୍କୁ ଯେତିକି ସର୍ଭିସ୍ କଷ୍ଟ ଲାଗେ, ସେମିତି ହିଁ ଲାଗିବ। ହଁ, ଗାଡ଼ିର ଇଞ୍ଜିନ୍ ହେଉଛି 350 CC। ତ 350 CC ଅନୁସାରେ ତା'ର ଇଞ୍ଜିନ୍ ଅଏଲ୍ର କଷ୍ଟ ଟିକେ ଅଧିକ ପଡ଼ିବ। ଆଉ ବାକି ସବୁ ନର୍ମାଲ ଯେମିତି ଯାହା ବଡ଼ି ପାର୍ଟସ୍ ବଗେରା ଯେମିତି ସବୁ କଷ୍ଟ ରହେ, ସେତିକି କଷ୍ଟ ପଡ଼ିବ। ତ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର ବୁଲେଟ୍ର ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.